ନମସ୍କାର ଆଜ୍ଞା ସମସ୍ତଙ୍କୁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମୋତେ ଭଲ ପାଉଥିବା, ଚିହ୍ନୁଥିବା, ଜାଣିଥିବା ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ହୃଦୟ ଭିତରୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଶୁଭ ମନାସୁଛି। ମୁଁ ମୋ ଜୀବନରେ କେବେ ଭାବିନଥିଲି କେମିତି ଭିଡ଼ିଓ ପରେ ଭିଡ଼ିଓ ସୁଟ୍ କରିବି ଆଉ ସିଏ ବି ନିଜର ପାରିବାରିକ ଜୀବନ ବିଷୟରେ କହିବା ପାଇଁକି, ମ୍ୟାରିଟାଲ ଡିସ୍କର୍ଡକୁ ନେଇକି କେବେ ସ୍ୱପ୍ନରେ ବି ଭାବିନଥିଲି। ବଟ୍ ଅନଫର୍ଚୁନେଟଲି, ଯେହେତୁ ସତ କଥା କହିବା ପାଇଁ କେହି ନାହାନ୍ତି, ସତ କଥା ଶୁଣିବା ପାଇଁ ଅନେକ ଅଛନ୍ତି ବୋଲି ମୁଁ ଜାଣିସାରିଲିଣି। ସତ କଥା ଜାଣିବା ପାଇଁ, ସତ କଥାକୁ ବୁଝିବା ପାଇଁ, ସତର ସମର୍ଥନ କରିବା ପାଇଁ କି ଅନେକ ଜଣ ଅଛନ୍ତି, ଏକଥା ପ୍ରମାଣ ହେଇଗଲାଣି ଗତ କିଛି ଦିନ ଭିତରେ। କିନ୍ତୁ ସତ କଥାକୁ ଏବେ ବି ଠିକ୍ ଭାବରେ, ଠିକ୍ ଢଙ୍ଗରେ ଏବଂ ପ୍ରକୃତ କଥାକୁ ଠିକ୍ରେ ଦେଖେଇବାର ସତ୍ସାହସ ଏବେ ବି ଅନେକ ଜଣଙ୍କ ଭିତରେ ନାହିଁ। ସେଥିପାଇଁ କି ମୁଁ ପୁଣି ଥରେ ବାଧ୍ୟ ହେଇଛି ଗୋଟେ ଛୋଟିଆ ଭିଡ଼ିଓ କରିବା ପାଇଁ। ଯେମିତି ମୁଁ କହିଥିଲି ଗତ ଥରକ କି ରେସ୍ପେକ୍ଟେଡ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡମକୁ, ବର୍ଷା, ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ବି। ଏପର୍ଯ୍ୟନ୍ତ ତ କେବଳ ମୋ ବିଷୟରେ ହିଁ ଲୋକମାନେ କହୁଥିଲେ। ଏପର୍ଯ୍ୟନ୍ତ ଗଣମାଧ୍ୟମ କେବଳ ମୋରି ବିଷୟରେ ହିଁ ଦେଖାଉଥିଲା ଆଉ ସିଏ ବି ଏକପାଖିଆ କାହାଣୀ ଦେଖାଉଥିଲା ଆଉ ସବୁ ମିଛ ମୋ ବିଷୟରେ କହି ଚାଲିଥିଲା। ତମର ମୋର ସମ୍ପର୍କକୁ ନେଇକି ମୋତେ ଗୋଟେ ଖଳନାୟକ ରୂପରେ ସଜେଇ ଦିଆଯାଇଛି। ମୁଁ ତ ଏବେ ନୂଆ ନୂଆ ଜଷ୍ଟ ଏଇ 2-3 ଦିନ ହବ, 4 ଦିନ ହବ ମୁଁ କହିବା ଆରମ୍ଭ କରିଛି କି ପ୍ରକୃତ ସତଟା କ'ଣ। ଆଜି ପର୍ଯ୍ୟନ୍ତ ଯେତେବେଳେ 2 ବର୍ଷ ହବ, ଯେତେବେଳେ ତମେ ସବୁଆଡ଼େ ନିଜେ କହୁଛ ଆଉ କୋର୍ଟରେ ବି ପିଟିସନ ଫାଇଲ କରିଛ କି ତମେ ଜଣେ ହିନ୍ଦୁ ନାରୀ, ନିଜ ସ୍ୱାମୀକୁ ବହୁତ ଭଲ ପାଅ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ଶ୍ୱଶୁର ଘର ଛାଡ଼ିବ ନାହିଁ ଆଉ ସ୍ୱାମୀକୁ କୁଆଡ଼େ ଠିକ ବାଟକୁ ଆଣିବ, ସ୍ୱାମୀ ଭୁଲ ବାଟରେ ଚାଲି ଯାଇଛନ୍ତି, ତାଙ୍କୁ ଠିକ ବାଟରେ ଆଣିବ। ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହବ ଏତେ ନ୍ୟୁଜ୍ ବାଜିଲାଣି ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ, କାହିଁ ଥରେ ତ ମୁହଁ ଖୋଲିଲ ନାହିଁ କି ମୋ ସ୍ୱାମୀକୁ କାହିଁକି ଏମିତି ବଦନାମ କରାଯାଉଛି? ଏଇଟା ଆମ ଭିତର କଥା, କୋର୍ଟ କଚେରୀରେ ମାମଲା ରହିଛି ବିଚାରାଧୀନ, ତାଙ୍କ ବିରୁଦ୍ଧରେ ଏମିତି ନ୍ୟୁଜ୍ ବା ଅପପ୍ରଚାର ଏମିତି କରନ୍ତୁ ନାହିଁ। ଥରେ ବି ତମେ ମୁହଁ ଖୋଲିଲ ନାହିଁ ବିଷୟରେ। କିନ୍ତୁ ଏବେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ମୁହଁ ଖୋଲିବାକୁ ସାହସ କଲି, ତମେ କାହିଁ ଏମିତି ଧୈର୍ଯ୍ୟହରା ହେଇଯାଉଛ? ଜଣଙ୍କ ବିରୁଦ୍ଧରେ ମିଛ କହି କହି ତମେ ଥକିଲ ନାହିଁ, ଏବେ ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ ପ୍ଲିଜ। ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ମୁଁ ଜାଣିବାକୁ ପାଇଲି ଗତ ବର୍ଷ, ଶୁଣିବାକୁ ପାଇଲି, ଏପର୍ଯ୍ୟନ୍ତ କୌଣସି ସେମିତି ଅଫିସିଆଲ ଇନଫର୍ମେସନ ମୋ ପାଖରେ ନାହିଁ ଯଦିଓ ମୁଁ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି କି ମ୍ୟାଡାମ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ, ପୁଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ମୋ ବିରୁଦ୍ଧରେ କି ମୁଁ ସୋସିଆଲ ମିଡିଆର ସାହାଯ୍ୟ ନେଇକି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି, ତାଙ୍କ ନାରୀତ୍ୱକୁ ଅପମାନିତ କରୁଛି, ତାଙ୍କର ଯୋଉ ମର୍ଯ୍ୟାଦା, ଯୋଉ ସ୍ଥାନ ସେ ନିଜ ପରିଶ୍ରମରେ, ନିଜ ଚେଷ୍ଟାରେ, ନିଜ ପରିବାର ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ସେ ପାଇଛନ୍ତି, ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି, ରାସ୍ତାଘାଟରେ ତାଙ୍କୁ ଚାଲିବାକୁ ଦଉନାହିଁ, ତାଙ୍କୁ ମୁଁ କୁଆଡ଼େ ଧମକି ଦେଇଥିଲି ଆଗରୁ। ଯୋଉ ମହିଳା ସବୁବେଳେ କହୁଛନ୍ତି କି ନାରୀ କେବେ ଚୁପ୍ ରହିବା କଥା ନୁହଁ, ଘରୋଇ ହିଂସା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା କଥା, କାହାକୁ ବି ଡରିବା କଥା ନୁହଁ, ଆଶ୍ଚର୍ଯ୍ୟର କଥା କି 8 ବର୍ଷ ହୁଏ ତାଙ୍କ ଉପରେ ଏତେ ନିର୍ଯାତନା ହଉଥିଲା, କିନ୍ତୁ ସେ ଚୁପ୍ କେମିତି ରହିଯାଇଥିଲେ? କୌଣସି ପୁଲିସ ଷ୍ଟେସନରେ, କୌଣସି ଅର୍ଗାନାଇଜେସନରେ ମୋ ବିରୁଦ୍ଧରେ ବା ମୋ ପରିବାର ବିରୁଦ୍ଧରେ କେମିତି ଗୋଟିଏ ବି କମ୍ପ୍ଲେନ୍ ନଥିଲା? ସବୁ କମ୍ପ୍ଲେନ୍ କେବଳ ମୁଁ ଡିଭୋର୍ସ ଫାଇଲ୍ କଲା ପରେ ଆସିଲା ତମର। ତା ପୂର୍ବରୁ ଗୋଟିଏ ବି କୋଉଠି କମ୍ପ୍ଲେନ୍ ନଥିଲା ତମ ତରଫରୁ। Is it not surprising, ବର୍ଷା? ସତଠୁ କେତେ ଦିନ ତମେ ଦୌଡ଼ିବ? ଏନିୱେଜ, ବର୍ତ୍ତମାନ ମୁଁ ଆଉ ଟିକେ ବେଶୀ ସତ ତମକୁ ଜଣେଇ ଦଉଛି ବର୍ଷା, ତମକୁ ଟିକେ ମନେ ପକେଇ ଦଉଛି। ଇଏ ହଉଛି କୋର୍ଟର, ଆମର କଟକ Court of the Judge, Family Court କଟକର CP number 246 of 2021।
ଅନୁଭବ ମହାନ୍ତି ଭର୍ସେସ୍ ବର୍ଷା ପ୍ରିୟଦର୍ଶିନୀର ଅର୍ଡର ସିଟ୍, ଟ୍ରୁ କପି ତାର, ଏଇଟା ତାର ଟ୍ରୁ କପି। ମୁଁ ଏଇ ଅର୍ଡର ସିଟ୍ର ପ୍ରତିଟି ପେଜ୍ ଗଣମାଧ୍ୟମକୁ ବି ଦେବାକୁ ପ୍ରସ୍ତୁତ ଅଛି। ମୁଁ ମୋର ଅଫିସକୁ କହିବି ସମସ୍ତଙ୍କୁ ଯୋଗାଇ ଦେବା ପାଇଁ, ଆଉ ସୋସିଆଲ ମିଡ଼ିଆରେ ବି ଚେଷ୍ଟା କରିବି ଯଦି ମୁଁ ଅପଲୋଡ କରିଦେଇ ପାରିବି, ଦେଖିପାରିବେ ଆପଣମାନେ ସମସ୍ତେ। ପ୍ରତ୍ୟେକଟି ଲାଇନ୍, ପ୍ରତ୍ୟେକଟି ୱାର୍ଡ ଆପଣମାନେ ପଢ଼ିପାରିବେ। ବେଶୀ ସମୟ ନ ନେଇକି ମୁଁ କେତେଟା ଜିନିଷ ଖାଲି କହିଦେବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଦିଲ୍ଲୀରେ ପ୍ରଥମେ ଡିଭୋର୍ସ ପିଟିସନ ଫାଇଲ୍ କରିଥିଲି ବର୍ଷାଙ୍କ ବିରୁଦ୍ଧରେ, ସେତେବେଳେ ମୁଁ ତା ସହିତ ଆଉ ଏକ ପିଟିସନ ମଧ୍ୟ ଫାଇଲ୍ କରିଥିଲି। ଗୋଟେ ପିଟିସନ ଫାଇଲ୍ କରିଥିଲି ଯୋଉଥିରେ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିଥିଲି କି ଆମେ ଦୁଇ ଜଣ, ଖାଲି ମୁଁ ନୁହେଁ ଆଜ୍ଞା, ଅନୁଭବ ମହାନ୍ତି ଏକା ନୁହେଁ, ଅନୁଭବ ମହାନ୍ତିଙ୍କ ସହିତ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ, ଆମେ ଦୁଇ ଜଣ ବହୁତ ଜଣାଶୁଣା ବ୍ୟକ୍ତିତ୍ୱ ଓଡ଼ିଶାର। ଆମ ଦୁଇ ଜଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆମର ସମର୍ଥକ ବହୁତ ଅଛନ୍ତି। ଆମ ଦୁଇ ପରିବାରର, ମୁଁ ବାରମ୍ବାର କହୁଛି ଦୁଇ ପରିବାର ଆଜ୍ଞା, ଲେଖା ବି ହେଇଛି, ଆପଣ ପଢି ଦେଇପାରିବେ। ଦୁଇ ପରିବାରର ମାନ ସମ୍ମାନ ମର୍ଯ୍ୟାଦାର ଯେମିତି କୌଣସି କ୍ଷତି ନ ହଉ, ସେଥିପାଇଁ ଆମ ମ୍ୟାରିଟାଲ ଡିସ୍କର୍ଡର କୌଣସି ଖବର ଗଣମାଧ୍ୟମକୁ ନା ପବ୍ଲିଶ କରିବାର ଅନୁମତି ଦିଆଯାଉ, ନା ଦେଖେଇବାର ଅନୁମତି ଦିଆଯାଉ। କାରଣ ଏହା ହେଲେ ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ। ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମତେ ଯେଉଁମାନେ ବିରୋଧ କରନ୍ତି ସେମାନଙ୍କ ପାଇଁ ଗୋଟେ ଖେଳଘର ହେଇଯିବ ଏଇଟା। ବାହାଘରଟା ଗୋଟେ ପରିହାସରେ ପରିବର୍ତ୍ତନ କରିଦେବେ ସେମାନେ। ଆଣ୍ଡ ଯୋଉ ଡର ମୋର ଥିଲା, ଯୋଉଥିପାଇଁ କି ମୁଁ ସେ ପିଟିସନ ଫାଇଲ୍ କରିଥିଲି ଦିଲ୍ଲୀରେ ପଟିଆଲା କୋର୍ଟରେ ମୋ ଡିଭୋର୍ସ ପିଟିସନ ସହିତ, ମାନେ ଜୁଲାଇ 2020ରେ, ତାକୁ କିନ୍ତୁ ମ୍ୟାଡାମ ବର୍ଷା ପ୍ରିୟଦର୍ଶିନୀ ବିରୋଧ କଲେ। ଯେତେବେଳେ ଟ୍ରାନ୍ସଫର ହେଇକି ଦିଲ୍ଲୀରୁ ଆସିଲା, ଏଠି କଟକ ଫ୍ୟାମିଲି କୋର୍ଟରେ କେସ୍ ଚାଲିଲା, ସେଠି ସେ ବିରୋଧ କରିଥିଲେ। ଆଉ ମୁଁ ଆଜି ଅର୍ଡରଟାକୁ ଇଂରାଜୀରେ ଯୋଉଟା ଲେଖା ହେଇଛି ତାକୁ ପଢି ଦଉଛି। ମଝିରେ ମଝିରେ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ବି ଚେଷ୍ଟା କରିବି ଯଦି ପାରିବି କୋଉଠି। ଆଣ୍ଡ ଆଇମ୍ ସିଓର ଆପଣମାନଙ୍କ ପାଇଁ ସହଜ ହବ, ଇଂଲିଶରେ ବି ବୁଝିଯିବେ। It's in very simple languages. ମୁଁ ଏଇଟା ଅପଲୋଡ ବି କରିବି। I am saying that, ବାରମ୍ବାର ମୁଁ କହୁଛି, ମୁଁ ଖାଲି ପଢି ଦଉଛି। ଏଇଟା ଟ୍ରୁ କପି ବୋଲି ଆପଣମାନେ ଦେଖିପାରିବେ। ଯଦି କୌଣସି କ୍ରସ୍ ଭେରିଫିକେସନ ଦରକାର, ଆପଣ ସେଇଟା ବି କରିପାରିବେ।